ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ବାପା ଘର ଅଟେ ସରଗପୁର। ବାପା ଘରେ ଝିଅ ଅଟେ ମହାନ, ଘରେ ଥାଉ ଅବା ନଥାଉ ଲୁଣ। ବାପା ଘର କଥା ବଢ଼ାଇ କହେ, ଶାଶୁ ଘରେ ସିଏ ସଜାଗ ରହେ। କିଏ ତାକୁ କିଛି କହିଲେ କଥା, ଉତ୍ତର ଦିଏ ସେ ହଲାଇ ମଥା। ମାଆର ପାଖକୁ ଯେବେ ସେ ଯାଏ, ଶାଶୁ ଘର କଥା ବହୁତ କହେ। ନଣନ୍ଦଟା ଭାରି ଫୁଲେଇ ରାଣୀ, କଥା କହୁଥାଏ ହଲାଇ ବେଣୀ। ତା କଥାରେ ନାହିଁ ବାଡ଼ି ଅବତା, ମାଆକୁ ଦିଏ ସେ ତାର ବାରତା। କଥା କହୁଥାଏ ଅଳପ ହସି, ଯେପରି ପୂର୍ଣ୍ଣିମା ଆକାଶେ ଶଶୀ। ମା ଝିଅ ଦୁହେଁ ଶାଶୁଙ୍କ ଗୁଣ ବଖାଣି ବସନ୍ତି ଦିବସ ଯାମ। ଝିଅ କହେ ମୋର ସ୍ୱାମୀକୁ ଛାଡ଼ି ଯାଉନାହିଁ କେବେ ବଜାର ବାଡ଼ି। ଯାହାଟା ମୋହର ଅତି ନିଜର, କଥାଟା ତାହାର ମୁକୁତାହାର। ଦିଅରଟା ଅଟେ ଭାରି ସରଳ, ସିଏ ଅଟେ ଆମ ଘରର ବଳ। ଯା ଯେତେ କରୁ ଘରର କାମ, ବଳ ହୀନିମାନ ତାର ଜୀବନ। ଶାଶୁଘର ନୁହେଁ କେବେ ବି ଭଲ, ବାପା ଘର ଅଟେ ସରଗପୁର।